ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ମହାବାହୁ। ଏହି ଅବସରରେ ପୁରୀର ଜଣେ ଯୁବ ଇଞ୍ଜିନିୟର ତଥା ଜଣେ ଯୁବ ଶିଳ୍ପୀ ବିଶ୍ୱଜିତ ନାୟକ ଆଇସକ୍ରିମ କାଠିରେ ଗଢିଛନ୍ତି ନନ୍ଦିଘୋଷ ରଥ। 2021ରେ ଆଇସକ୍ରିମ କାଠି ସାହାଯ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଏକ ଛୋଟ ରଥ ତିଆରି କରିଥିଲେ, ମାତ୍ର ଏଥର ଗଢିଛନ୍ତି 8 ଇଞ୍ଚ ଉଚ୍ଚତା ଏବଂ 9 ଇଞ୍ଚ ଓସାର ଏକ କଳାକୃତି। ଆଉ ଏହି ରଥରେ ସମୁଦାୟ 275 ଖଣ୍ଡ ଆଇସକ୍ରିମ ଷ୍ଟିକ୍ ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ତାଙ୍କୁ 5 ଦିନ ସମୟ ଲାଗିଛି। ଏହି କଳାକୃତିକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଗତବର୍ଷ ସେ ରଥ ତିଆରି କରି ଭାରତରେ ରେକର୍ଡ ହାସଲ କରିଥିଲେ। ଏହି ବର୍ଷ ରଥର ଉଚ୍ଚତା ଏବଂ ମୋଟେଇ ବୃଦ୍ଧି କରି ନିଜର ରେକର୍ଡ ଭାଙ୍ଗିଥିବା କହିଛନ୍ତି ବିଶ୍ୱଜିତ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।